ନମୋ ନମଃ ମିତ୍ରାଣି। ଦଶମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟିରେ ଆମେ ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ ତୃତୀୟ ଅନୁଚ୍ଛେଦକୁ ପଢ଼ିବା। ତେଣୁ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଭିଡ଼ିଓଟିର ଲିଙ୍କକୁ ସେୟାର କରିଦିଅ ଏବଂ ଯେଉଁମାନେ ନୂଆ କରି ଆମର ଏହି ଚ୍ୟାନେଲକୁ ଆସିଅଛ, ସମସ୍ତେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ପ୍ରଥମେ ମୁଁ ଏହି ଅନୁଚ୍ଛେଦଟିକୁ ପଢ଼ି ନେଉଛି। ସମସ୍ତେ ଟିକେ ଭଲ ଭାବରେ ଶବ୍ଦଗୁଡ଼ିକର ଉଚ୍ଚାରଣ ଉପରେ ଧ୍ୟାନ ଦିଅ। ଏକସ୍ମିନ୍ ସରୋବରେ କଶ୍ଚିत् କଚ୍ଛପଃ ପ୍ରତିବସତି ସ୍ମ। ମୂଷିକଃ କାକଃ ମୃଗଶ୍ଚେତେ ତ୍ରୟଃ ତସ୍ୟ ସଖାୟଃ ଆସନ୍। ଏକଦା ସ୍ଥଳମାର୍ଗେଣ ଅନ୍ୟं ଜଳାଶୟं ପ୍ରତି କଚ୍ଛପଃ ଗଚ୍ଛତି ସ୍ମ। तं କଶ୍ଚିद् ବ୍ୟାଧଃ ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହं ଗନ୍ତୁम् ଉଦ୍ୟତଃ। ଅଥ ମୂଷିକାଦୟଃ ବନ୍ଧୁं ବିପଦ୍ଗ୍ରସ୍तं ଦୃଷ୍ଟ୍ୱା ଦୁଃଖିତାଃ। ते କଚ୍ଛପं ମୋଚୟିତୁम् ଉପାୟं ଚିନ୍ତିତବନ୍ତଃ। ଉପାୟम् ଅନୁସୃତ୍ୟ ମୃଗଃ ଜଳାଶୟସ୍ୟ ସମୀପେ ମୃତବତ୍ ଅପତत्। କାକଶ୍ଚ ତସ୍ୟୋପରି ଉପବିଶ୍ୟ ଚଞ୍ଚୁଆ ବିଲିଖତି ସ୍ମ। ଅଥ ଭ୍ରମଣକାରଣାत् ତୃଷାର୍ତ୍ତଃ ବ୍ୟାଧଃ ସରୋବରାत् ଜलं ପୀତ୍वा ଅଦୂରେ ପତିतं ମୃଗम् ଅପଶ୍ୟत्। ଅତଃ ସ ଜଳାଶୟସ୍ୟ ସମୀପେ କଚ୍ଛପं ନିଧାୟ ମୃଗସମୀପं ଗତଃ। अस्मिन् ଅବସରେ ମୂଷିକଃ ଆଗତ୍ୟ କଚ୍ଛପସ୍ୟ ବନ୍ଧନम् अच्छिनत्। ତତଃ ବନ୍ଧନମୁକ୍ତଃ କଚ୍ଛପଃ ଜଳାଶୟं ପ୍ରବିଷ୍ଟଃ। ମୃଗକାକौ अपि आगच्छन्तं व्याधं दृष्ट्वा ସତ୍ୱରं ପଲାୟିତौ। ଅଥ ସ ବ୍ୟାଧଃ ମୃଗଲୋଭେନ ପୂର୍ବଗୃହୀतं କଚ୍ଛପं ନ ପ୍ରାପ୍ତବାନ୍। ଅତଃ ବ୍ୟାଧଃ ନିରାଶଃ ସନ୍ ଗୃହं ପ୍ରସ୍ଥିତଃ। ସୁଷ୍ଠୁ ଉକ୍ତम्, यो ଧ୍ରୁବାଣି ପରିତ୍ୟଜ୍ୟ ଅଧ୍ରୁବାଣି ନିଷେବତେ, ଧ୍ରୁବାଣି ତସ୍ୟ ନଶ୍ୟନ୍ତି ଅଧ୍ରୁବं ନଷ୍ଟମେବ ହି। ଚାଲ ପିଲାମାନେ, ଏବେ ଆମେ ଏହି ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିବା, ଶବ୍ଦାର୍ଥ ଗୁଡ଼ିକୁ ମଧ୍ୟ ଜାଣିବା। ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ, ଏହି ଅନୁଚ୍ଛେଦର ଅର୍ଥ ପ୍ରଥମେ ଟିକେ ବୁଝିନିଅ। ବୁଦ୍ଧିଃ ଯୁଗ ୟସ୍ୟ ବୁଦ୍ଧିର୍ୟସ୍ୟ, ବୁଦ୍ଧି ଯାହାର, ୟସ୍ୟ ଯାହାର, ବଲಂ ତସ୍ୟ ବଲ ତାହାର, ଯାହାର ବୁଦ୍ଧି ତାହାର ବଲ ବା ବୁଦ୍ଧି ଯାହାର ବଲ ତାହାର। ତ ଚାଲ ଆମେ ପଢ଼ିବା ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ ଏହି ଅନୁଚ୍ଛେଦକୁ। ଏକସ୍ମିନ୍ ସରୋବରେ କଶ୍ଚିत् କଚ୍ଛପଃ ପ୍ରତିବସତି ସ୍ମ। ଏକସ୍ମିନ୍ ଗୋଟିଏ, ସରୋବରେ ସରୋବରରେ, ପୋଖରୀରେ ବା ଜଳାଶୟରେ, କଶ୍ଚିत् କଚ୍ଛପଃ ପ୍ରତିବସତି ସ୍ମ। କଚ୍ଛପଃ, କଚ୍ଛପ ହେଉଛି କଇଁଛ। ପ୍ରତିବସତି ସ୍ମ, ପ୍ରତିବସତି ସ୍ମ, ପ୍ରତି ଉପସର୍ଗ ପୂର୍ବକ ବସତି, ପ୍ରତିବସତି ପ୍ରତିବାସ କରୁଥିଲା ବା ବାସ କରୁଥିଲା। ସ୍ମ, ସ୍ମ ଗୋଟିଏ ଅବ୍ୟୟ ପଦ ଅଟେ। ଲଟ୍ ଲକାରର ପରେ ସ୍ମ ଅବ୍ୟୟଟି ଲାଗିଥାଏ ଏବଂ ତାହା ଅତୀତ କାଳକୁ ବୁଝାଇଥାଏ। ଯେପରି ପ୍ରତିବସତି ସ୍ମ ପ୍ରତିବାସ କରୁଥିଲା, ଗଚ୍ଛତି ସ୍ମ ଯାଉଥିଲା, ପିବତି ସ୍ମ ପିଉଥିଲା, କ୍ରୀଡ଼ତି ସ୍ମ ଖେଳୁଥିଲା। ତ ଏହିପରି ସ୍ମର ପ୍ରୟୋଗ ହୋଇଥାଏ। ମୂଷିକଃ କାକଃ ମୃଗଶ୍ଚେତେ ତ୍ରୟଃ ତସ୍ୟ ସଖାୟଃ ଆସନ୍। ମୂଷିକଃ ମୂଷା, କାକଃ କୁଆ, ମୃଗଃ ଯୁଗ ଚ ମୃଗଶ୍ଚ, ମୃଗର ଅର୍ଥ ହେଉଛି ହରିଣ। ତ ମୂଷା, କୁଆ ଓ ହରିଣ ଏହି ତିନୋଟି, ତ୍ରୟଃ ଏହି ତିନୋଟି, ତସ୍ୟ ସଖାୟଃ ଆସନ୍, ତସ୍ୟ ତାହାର, କାହାର? ସେହି କଚ୍ଛପର, କଇଁଛର ତିନୋଟି ସଖାୟଃ ଆସନ୍, ସଖାୟଃ ବନ୍ଧୁ ବା ମିତ୍ର ଥିଲେ। ଆସନ୍ ଅସ୍ ଧାତୁ ଲଙ୍ଗ ଲକାର, ଆସିତ ଆସ୍ତାମ ଆସନ୍। ଗୋଟିଏ ସରୋବରରେ ଗୋଟିଏ କଇଁଛ ବାସ କରୁଥିଲା। ତାର ମୂଷା, କୁଆ ଓ ହରିଣ ତିନୋଟି ତାର ମିତ୍ର ଥିଲେ। ଏକଦା ସ୍ଥଳମାର୍ଗେଣ ଅନ୍ୟं ଜଳାଶୟं ପ୍ରତି କଚ୍ଛପଃ ଗଚ୍ଛତି ସ୍ମ। ତ ପିଲାମାନେ, ଏକଦା ଥରେ, ସ୍ଥଳମାର୍ଗେଣ ସ୍ଥଳମାର୍ଗ ଦ୍ୱାରା ବା ସ୍ଥଳମାର୍ଗ ଦେଇ, ଅନ୍ୟಂ ଜଳାଶୟಂ ପ୍ରତି ଅନ୍ୟ ଗୋଟିଏ ଜଳାଶୟକୁ ବା ଅନ୍ୟ ଗୋଟିଏ ପୋଖରୀକୁ, କଚ୍ଛପ ସେ କଇଁଛ, ଗଚ୍ଛତି ସ୍ମ ଯାଉଥିଲା। ପିଲାମାନେ, ପୁଣି ଏଠାରେ ସ୍ମ ଆସିଲା ଓ ସ୍ମ କେଉଁଠାରେ ଲାଗିଥାଏ? ଲଟ୍ ଲକାରର ପରେ ସ୍ମ ଲାଗିଥାଏ। ଯେପରି ଗଚ୍ଛତି ସ୍ମ ଯାଉଥିଲା। ତ ଥରେ ସ୍ଥଳ ମାର୍ଗ ଦେଇ ଅନ୍ୟ ଗୋଟିଏ ଜଳାଶୟ ପ୍ରତି ବା ଅନ୍ୟ ଗୋଟିଏ ଜଳାଶୟକୁ ସେ କଇଁଛଟି ଯାଉଥିଲା। ତମ୍ କଶ୍ଚିତ୍ ବ୍ୟାଧଃ ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହं ଗନ୍ତୁମ୍ ଉଦ୍ୟତଃ। ତମ୍ ତାକୁ, ସେ କଇଁଛକୁ, କଶ୍ଚିତ୍ ବ୍ୟାଧଃ କେହି ଜଣେ, ବ୍ୟାଧଃ ଶିକାରୀ, ବଦ୍ଧ୍ୱା ବାନ୍ଧିକରି, ସ୍କନ୍ଧେ ସଂସ୍ଥାପ୍ୟ ଏବଂ ନିଜର କାନ୍ଧରେ ଧରି, ସଂସ୍ଥାପ୍ୟ ରଖିକରି, ଗୃହಂ ଗନ୍ତୁମ୍ ଘରକୁ ଯିବା ପାଇଁ, ଗନ୍ତୁମ୍ ଯିବା ପାଇଁ, ଉଦ୍ୟତଃ ସେ ଚେଷ୍ଟା କଲା ବା ଘରକୁ ଯିବାକୁ ସେ ପ୍ରୟାସ କଲା। କଇଁଛଟି ଯେତେବେଳେ ସ୍ଥଳମାର୍ଗ ଦେଇ ଅନ୍ୟ ଜଳାଶୟକୁ ଯାଉଥିଲା, ସେତେବେଳେ କେହି ଜଣେ ଶିକାରୀ ତାକୁ ବାନ୍ଧି ନିଜର କାନ୍ଧରେ ରଖି ଘର ପ୍ରତି ଯିବାକୁ ସେ ବସିଲା ବା ଘର ଆଡ଼କୁ ସେ ଚାଲିଲା। କିଛିଟା ଶବ୍ଦାର୍ଥ ଓ ସନ୍ଧିଗୁଡ଼ିକୁ ଦେଖିନିଅ। ସରୋବରେ ପୋଖରୀରେ, ମୂଷିକଃ ମୂଷା, କାକଃ କୁଆ, ମୃଗଃ ହରିଣ, ଜଳାଶୟಂ ପ୍ରତି ଜଳାଶୟ ଆଡ଼କୁ, ବ୍ୟାଧଃ ଶିକାରୀ, ସ୍କନ୍ଧେ କାନ୍ଧରେ, ସଂସ୍ଥାପ୍ୟ ସମ୍ ଯୁଗସ୍ଥା ଯୁଗ ଲ୍ୟପ୍, ସମ୍ ଉପସର୍ଗ ପୂର୍ବକ ସ୍ଥା ଧାତୁ ଲ୍ୟପ୍ ପ୍ରତ୍ୟୟ, ସଂସ୍ଥାପ୍ୟ ରଖିକରି, ଗନ୍ତୁମ୍ ଗମ୍ ଧାତୁ ତୁମୁନ୍ ପ୍ରତ୍ୟୟ ଯିବା ପାଇଁ, ଉଦ୍ୟତଃ ଚେଷ୍ଟା କଲା। ଚିତ୍ରରେ ମଧ୍ୟ ଦେଖିନିଅ ପିଲାମାନେ, ଗୋଟିଏ ସରୋବରରେ କଇଁଛଟିଏ ବାସ କରୁଥିଲା ଏବଂ ତାର କୁଆ, ମୂଷା ଓ ହରିଣ ତିନୋଟି ତାର ମିତ୍ର ଥିଲେ। ଏଥିରେ ମଧ୍ୟ ଦେଖିନିଅ ପିଲାମାନେ, ଏଠିରେ କଇଁଛ ଅଛି, କଇଁଛର ତିନୋଟି ମିତ୍ର ଏଠିରେ ଅଛନ୍ତି ଏବଂ ଏହି କଇଁଛ ଯେତେବେଳେ ଅନ୍ୟ ଗୋଟିଏ ଜଳାଶୟକୁ ଯାଉଥିଲା, ସେତେବେଳେ ତାକୁ କେହି ଜଣେ ଶିକାରୀ ନିଜର କାନ୍ଧରେ ଏହି କଇଁଛକୁ ଧରି ଘର ପ୍ରତି ଯିବାକୁ ବସିଲା। ଅଥ ମୂଷିକାଦୟଃ ବନ୍ଧୁं ବିପଦ୍ଗ୍ରସ୍तं ଦୃଷ୍ଟ୍ୱା ଦୁଃଖିତାଃ। ଅଥ ଏହାପରେ, ମୂଷିକାଦୟଃ ସେହି ମୂଷା, କୁଆ ଓ ହରିଣ ସେହି ମିତ୍ରମାନେ, ବନ୍ଧୁಂ ନିଜର ବନ୍ଧୁକୁ, ନିଜର ମିତ୍ରକୁ, ବିପଦଗ୍ରସ୍ତಂ ବିପଦରେ ପଡ଼ିଥିବା ଦେଖି, ଦୃଷ୍ଟ୍ୱା ଦେଖି, ଦୁଃଖିତାଃ ସେମାନେ ଦୁଃଖିତ ହେଲେ। ତେ ସେମାନେ ସେହି ମିତ୍ରମାନେ, କଚ୍ଛପಂ ମୋଚୟିତୁମ୍ ଉପାୟಂ ଚିନ୍ତିତବନ୍ତଃ। ସେହି ମିତ୍ରମାନେ ତିନୋଟି ମିତ୍ର କାକ, ମୃଗ, ଓ ମୂଷକ, ତ ସେହି ତିନୋଟି ମିତ୍ର କିପରି ନିଜର ବନ୍ଧୁ କଇଁଛକୁ ମୋଚୟିତୁମ୍ ସେହି ବନ୍ଧନରୁ ମୁକ୍ତ କରିବେ ବା ତାକୁ ଛଡ଼େଇ ଆଣିବେ, ତ ସେହି ଉପାୟର ଚିନ୍ତା କଲେ। ଉପାୟಂ ଚିନ୍ତିତବନ୍ତଃ ଉପାୟର ଚିନ୍ତା କଲେ। ଉପାୟମ୍ ଅନୁସୃତ୍ୟ ଉପାୟ ଅନୁସାରେ, ଅନୁସୃତ୍ୟ ଅନୁସାରେ, ମୃଗଃ ସେହି ହରିଣ, ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍। ତ ସେମାନଙ୍କର ଉପାୟ ଅନୁସାରେ ମୃଗ ହରିଣ ଯେଉଁ ଥିଲା, ସେ ହରିଣ ଜଳାଶୟସ୍ୟ ସମୀପେ ଜଳାଶୟର ପାଖରେ, ସେହି ପୋଖରୀର ପାଖରେ, ମୃତବତ୍ ଅପତତ୍, ମୃତବତ୍ ମରିଗଲା ପରି ସେ ଜଳାଶୟର ପାଖରେ, ସେହି ପୋଖରୀର ପାଖରେ ସେ ପଡ଼ିଲା। କାକଶ୍ଚ ତସ୍ୟୋପରି ଏବଂ ସେହି କୁଆ ତା ଉପରେ, ତସ୍ୟ ଯୁଗ ଉପରି ତସ୍ୟୋପରି, ଉପବିଶ୍ୟ ସେହି ମଲା ପରି ପଡ଼ିଥିବା ହରିଣର ଉପରେ ସେଇ କୁଆଟି ବସି ଚଞ୍ଚବା ବିଲିଖତି ସ୍ମ, ଚଞ୍ଚବା ନିଜର ଥଣ୍ଟରେ ସେ ଥଣ୍ଟ ମାରୁଥିଲା, ବିଲିଖତି ସ୍ମ ବା ଥଣ୍ଟ ମାରିବା। ଚଞ୍ଚବା ଚଞ୍ଚୁ ଶବ୍ଦର ତୃତୀୟା ବିଭକ୍ତିରେ ଚଞ୍ଚବା ଚଞ୍ଚୁ ଦ୍ୱାରା ବା ସେ ନିଜର ଥଣ୍ଟ ଦ୍ୱାରା ସେ ହରିଣର ଶରୀରରେ ଥଣ୍ଟ ମାରୁଥିଲା। କିଛିଟା କଠିନ ଶବ୍ଦ ଦେଖିନିଅ। ଦୃଷ୍ଟ୍ୱା ଦେଖିକରି, ଦୃଶ୍ ଧାତୁ ତ୍ୱା ପ୍ରତ୍ୟୟ, ମୋଚୟିତୁମ୍ ଚିନ୍ତିତବନ୍ତଃ, ମୋଚୟିତୁମ୍ ମୁକ୍ତ କରିବା ପାଇଁ, ଚିନ୍ତିତବନ୍ତଃ ଚିନ୍ତ ଧାତୁ ତବତୁ ପ୍ରତ୍ୟୟ ଚିନ୍ତା କଲା, ମୃତବତ୍ ମଲା ପରି, ତସ୍ୟ ଯୁଗ ଉପରି, ତସ୍ୟୋପରି, ଚଞ୍ଚ ବା ଥଣ୍ଟ ଦ୍ୱାରା। ଚିତ୍ରରେ ମଧ୍ୟ ଦେଖିପାରୁଥିବ ପିଲାମାନେ, କିପରି ହରିଣଟି ମଲା ପରି ପଡ଼ିଛି ଏବଂ ତା ଉପରେ ଏହି କୁଆଟି ଆସି ଥଣ୍ଟ ଚଲାଉଛି। ଅଥ ଭ୍ରମଣ କାରଣାତ୍ ଏହାପରେ, ଅଥ ଏହାପରେ, ଭ୍ରମଣ କାରଣାତ୍ ଭ୍ରମଣ କାରଣ ଯୋଗୁଁ, ତୃଷାର୍ତ୍ତଃ ଶୋଷିଲା, ବ୍ୟାଧଃ ସେହି ବ୍ୟାଧଟି ଭ୍ରମଣ କରି କରି ସେ ଶୋଷିଲା ହୋଇଯାଇଥିଲା। ସରୋବରାତ୍ ଜଲಂ ପୀତ୍ୱା ସରୋବର ଠାରୁ, ସେହି ପୋଖରୀରୁ ଜଳ ପିଇ, ପୀତ୍ୱା ପିଇକରି, ଅଦୂରେ ପତିତಂ ମୃଗମ୍ ଅପଶ୍ୟତ୍। ଅଦୂରେ, ଅଦୂରେର ଅର୍ଥ ହେଉଛି ପାଖରେ, ନ ଦୂରେ ଅଦୂରେ, ଯାହା ଦୂରରେ ନାହିଁ ପାଖରେ ଅଛି, ତେଣୁ ଏଠି ଅଦୂରେ ଲେଖାଯାଇଛି। ଅଦୂରେ ଅର୍ଥାତ୍ ପାଖରେ ଥିବା, ପତିତମ୍ ପଡ଼ିଥିବା, ମୃଗମ୍ ଅପଶ୍ୟତ୍ ସେହି ମୃଗକୁ ଦେଖିଲା, ସେହି ହରିଣକୁ ଦେଖିଲା, ଯେଉଁ ହରିଣ ସେମାନଙ୍କର ଉପାୟ ଅନୁସାରେ ସେ ମଲା ପରି ପଡ଼ିଥିଲା। ଅତଃ ସ ଜଳାଶୟସ୍ୟ ସମୀପେ କଚ୍ଛପं ନିଧାୟ ମୃଗସମୀପं ଗତଃ। ଅତଃ ଏଥିପାଇଁ, ସ ସେହି ବ୍ୟାଧ, ଜଳାଶୟସ୍ୟ ସମୀପେ ଜଳାଶୟର ପାଖରେ, ସମୀପେ ପାଖରେ, କଚ୍ଛପಂ ନିଧାୟ ସେହି କଇଁଛକୁ ଛାଡ଼ିଦେଇ, ନିଧାୟ ରଖିକରି ବା ଛାଡ଼ିଦେଇ, ମୃଗ ସମୀପಂ ଗତଃ ସେହି ହରିଣ ପାଖକୁ ଗଲା, ଗତଃ ଗଲା। ଅସ୍ମିନ୍ ଅବସରେ ଏହି ଅବସରରେ, ମୂଷିକଃ ଆଗତ୍ୟ କଚ୍ଛପସ୍ୟ ବନ୍ଧନମ୍ ଅଚ୍ଛିନ୍ନତ୍। ଏହି ଅବସରରେ, ଅସ୍ମିନ୍ ଅବସରେ ଏହି ଅବସରରେ, ଯେତେବେଳେ ସେହି ବ୍ୟାଧ, ସେହି ଶିକାରୀଟି ସେହି କଇଁଛକୁ ଜଳାଶୟର ପାଖରେ ଛାଡ଼ିଦେଇ ହରିଣ ପାଖକୁ ଧାଇଁଲା, ସେତେବେଳେ ମୂଷିକଃ ଆଗତ୍ୟ ସେହି ମୂଷା ତାର ମିତ୍ର, ଆଗତ୍ୟ ଆସିକରି, କଚ୍ଛପସ୍ୟ କଇଁଛର, ବନ୍ଧନମ୍ ଅଚ୍ଛିନ୍ନତ୍ ତାର ସେହି ବନ୍ଧନକୁ, ସେହି କଇଁଛଟି ବନ୍ଧା ହୋଇଥିଲା ତ ସେହି କଇଁଛର ବନ୍ଧନକୁ, ଅଚ୍ଛିନ୍ନତ୍ କାଟିବା ବା ଛେଦନ କରିବା, ଅଚ୍ଛିନ୍ନତ୍ ଛେଦନ କରିବା। ତ ସେ ମୂଷା ଆସିକରି ସେଇ କଇଁଛର ବନ୍ଧନକୁ ମୁକ୍ତ କଲା। ତତଃ ବନ୍ଧନମୁକ୍ତଃ କଚ୍ଛପଃ ଜଳାଶୟं ପ୍ରବିଷ୍ଟଃ। ତତଃ ତାପରେ, ବନ୍ଧନମୁକ୍ତଃ ସେ କଇଁଛଟି ବନ୍ଧନ ମୁକ୍ତ ହୋଇଗଲା ଏବଂ ଜଳାଶୟं ପ୍ରବିଷ୍ଟଃ ସେ ପାଖରେ ଥିବା ସେହି ପୋଖରୀକୁ, ସେହି ଜଳାଶୟକୁ, ପ୍ରବିଷ୍ଟଃ ପ୍ରବେଶ କଲା ବା ସେହି ଜଳାଶୟ ଭିତରକୁ ପଶିଗଲା। ଶବ୍ଦାର୍ଥ ଗୁଡ଼ିକୁ ଦେଖିନିଅ। ପୀତ୍ୱା ପା ଯୁଗତ୍ୱା, ପୀତ୍ୱା ପିଇକରି, ଅଦୂରେ ପାଖରେ, ନିଧାୟ ରଖିକରି, ଆଗତ୍ୟ ଆ ଉପସର୍ଗ ପୂର୍ବକ ଗମ୍ ଧାତୁ ଲ୍ୟପ୍ରତ୍ୟୟ, ଆଗତ୍ୟ ଆସିକରି, ସତ୍ୱରಂ ଶୀଘ୍ର, ଅଚ୍ଛିନ୍ନତ୍ ଛେଦନ କଲା ବା କାଟିଲା, ପ୍ରବିଷ୍ଟଃ ପ୍ର ଉପସର୍ଗ ପୂର୍ବକ ବିସ୍ ଧାତୁ ତ ପ୍ରତ୍ୟୟରେ ପ୍ରବିଷ୍ଟଃ ପ୍ରବେଶ କଲା। ମୃଗକାକୋ ଅପି ଆଗଚ୍ଛନ୍तं ବ୍ୟାଧं ଦୃଷ୍ଟ୍ୱା ସତ୍ୱରं ପଲାୟିତୋ। ମୃଗକାକୋ ଅପି ଏବଂ ସେହି ହରିଣ ଏବଂ କୁଆ ମଧ୍ୟ, ଅପି ମଧ୍ୟ, ଆଗଚ୍ଛନ୍ତମ୍ ଆସୁଥିବା, ବ୍ୟାଧಂ ଦୃଷ୍ଟ୍ୱା ସେହି ବ୍ୟାଧକୁ ଦେଖି, ସେହି ଶିକାରୀକୁ ଦେଖି, ଦୃଷ୍ଟ୍ୱା ଦେଖିକରି, ସତ୍ୱରಂ ଶୀଘ୍ର, ପଲାୟିତୋ ସେ ଦୁହେଁ ସେଠାରୁ ପଲାଇଲେ। ଅଥ ସ ବ୍ୟାଧଃ ଏହାପରେ ସେ ବ୍ୟାଧ, ସେ ଶିକାରୀଟି, ମୃଗଲୋଭରେ ପୂର୍ବଗୃହୀତಂ କଚ୍ଛପಂ ନ ପ୍ରାପ୍ତବାନ୍ ପୂର୍ବରୁ ଗ୍ରହଣ କରିଥିବା ବା ପୂର୍ବରୁ ପ୍ରାପ୍ତ ହେଇଥିବା ସେ କଇଁଛଟିକୁ ନ ପ୍ରାପ୍ତବାନ୍ ସେ ପାଇପାରିଲା ନାହିଁ। ଅତଃ ବ୍ୟାଧଃ ନିରାଶଃ ସନ୍ ଗୃହं ପ୍ରସ୍ଥିତଃ। ଏଥିପାଇଁ ସେ ଶିକାରୀଟି ନିରାଶ ହୋଇ, ସନ୍ ହୋଇ ନିରାଶ ହୋଇ, ଗୃହं ପ୍ରସ୍ଥିତଃ ଘରକୁ ଚାଲିଲା, ପ୍ରସ୍ଥିତଃ ଘରକୁ ଗମନ କଲା। ସୁଷ୍ଠୁ ଉକ୍ତମ୍, ସୁଷ୍ଠୁ ସାଧୁ ବା ଉଚିତ କୁହାଯାଇଛି, ଉକ୍ତମ୍ କୁହାଯାଇଛି। ୟୋ ଧ୍ରୁବାଣି ପରିତ୍ୟଜ୍ୟ ଅଧ୍ରୁବାଣି ନିଷେବତେ। ୟୋ ୟଃ ଯିଏ, ଧ୍ରୁବାଣି ନିଶ୍ଚିତ ବସ୍ତୁ ବା ପ୍ରାପ୍ୟ ବସ୍ତୁ, ପରିତ୍ୟଜ୍ୟ ପରିତ୍ୟାଗ କରି ଛାଡ଼ିଦେଇ, ଅଧ୍ରୁବାଣି ନିଷେବତେ ଅପ୍ରାପ୍ୟ ବସ୍ତୁ ବା ଅନିଶ୍ଚିତ ବସ୍ତୁ ପ୍ରତି, ନିଷେବତେ ଧାଇଁଥାଏ ବା ସେହି ଆଡ଼କୁ ଯାଇଥାଏ। ଯିଏ ପ୍ରାପ୍ୟ ବସ୍ତୁକୁ ଛାଡ଼ି ଅପ୍ରାପ୍ୟ ବସ୍ତୁ ପ୍ରତି ଯାଇଥାଏ, ନିଷେବତେ ବା ତାକୁ ପ୍ରାପ୍ତ କରିବା ପାଇଁ ଚାହିଁଥାଏ, ଧ୍ରୁବାଣି ତସ୍ୟ ନଶ୍ୟନ୍ତି, ଧ୍ରୁବାଣି ତାର ପ୍ରାପ୍ୟ ବସ୍ତୁ ମଧ୍ୟ, ନଶ୍ୟନ୍ତି ନାଶ ହୋଇଯାନ୍ତି, ନଷ୍ଟ ହୋଇଯାନ୍ତି, ଅଧ୍ରୁବಂ ନଷ୍ଟମେବ ହି, ଏବଂ ଯେଉଁ ଅପ୍ରାପ୍ୟ ବସ୍ତୁ ଅଛି ତାହା ତ ନଷ୍ଟ ହେବ ହିଁ ହେବ, ନିଶ୍ଚିତ ଭାବରେ ନଷ୍ଟ ହେବ। ପିଲାମାନେ ଭଲ କରି ଟିକେ ବୁଝିନିଅ। ଯିଏ ପ୍ରାପ୍ୟ ବସ୍ତୁ ବା ପ୍ରାପ୍ତ ହୋଇଥିବା ବସ୍ତୁକୁ ଛାଡ଼ି ଅପ୍ରାପ୍ତ ବସ୍ତୁ ପ୍ରତି ଯିଏ ଦୌଡ଼ିଥାଏ, ତାର ପ୍ରାପ୍ତ ବସ୍ତୁ ମଧ୍ୟ ନାଶ ହୁଏ ଏବଂ ଅପ୍ରାପ୍ତ ବସ୍ତୁ ମଧ୍ୟ ନାଶ ହୋଇଥାଏ, ତାକୁ କିଛି ମଧ୍ୟ ମିଳିନଥାଏ। ଯେପରି ଏହି କାହାଣୀରେ, ଏହି ଅନୁଚ୍ଛେଦରେ ସେହି ଶିକାରୀଟି କଇଁଛକୁ ପ୍ରାପ୍ତ କରିଥିଲା, ହେଲେ ସେ ଅପ୍ରାପ୍ତ ବସ୍ତୁ, ଅଧ୍ରୁବ ବସ୍ତୁ ଉପରେ ସେ ଲୋଭ କଲା। ସେ ମୃଗ ଉପରେ ଲୋଭ କରି ସେ ମୃଗ ଆଡ଼କୁ ଧାଇଁଲା। ତେବେ ତାର ପ୍ରାପ୍ତ ବସ୍ତୁ କଇଁଛ ମଧ୍ୟ ଗଲା ଏବଂ ସେ ମୃଗ ମଧ୍ୟ, ଅପ୍ରାପ୍ତ ବସ୍ତୁ ମଧ୍ୟ ଗଲା। କଠିନ ଶବ୍ଦ ଦେଖିନିଅ। ପ୍ରାପ୍ତବାନ, ପ୍ର ଉପସର୍ଗ ପୂର୍ବକ ଆପ୍ ଧାତୁ ତବତୁ ପ୍ରତ୍ୟୟ, ପ୍ରାପ୍ତବାନ ପାଇଲା, ଆଗଚ୍ଛନ୍ତମ୍ ଆସୁଥିବା, ଦୃଷ୍ଟ୍ୱା ଦେଖିକରି, ସୁଷ୍ଠୁ ଠିକ୍ ବା ଉଚିତ, ଧ୍ରୁବାଣି ନିଶ୍ଚିତ ବସ୍ତୁ, ଅଧ୍ରୁବାଣି ଅନିଶ୍ଚିତ ବସ୍ତୁ, ନଷ୍ଟମ ଯୁଗ ଏବ ନଷ୍ଟମେବ। ତ କିପରି ଶିକାରୀକୁ ନିଜ ଆଡ଼କୁ ଆସୁଥିବା ଦେଖି ମୃଗ ଓ କାକ ଦୌଡ଼ି ପଲାଇଲେ। ଏବେ ଆମେ ଅଭ୍ୟାସ ପ୍ରଶ୍ନକୁ ଯିବା ପିଲାମାନେ। ପ୍ରଶ୍ନ 1, ସଂକ୍ଷିପ୍ତମ୍ ଉତ୍ତରಂ ଲିଖତ। ସଂକ୍ଷେପରେ ଉତ୍ତର ଲେଖ। ପ୍ରଶ୍ନ କ, କଚ୍ଛପସ୍ୟ କେ କେ ବାନ୍ଧବାଃ ଆସନ୍? କଚ୍ଛପର, କଇଁଛର କିଏ କିଏ ବନ୍ଧୁ ଥିଲେ, ମିତ୍ର ଥିଲେ? ଏହାର ଉତ୍ତର ସଂସ୍କୃତ ଓ ଓଡ଼ିଆ ଦୁଇଥିରେ ଦିଆଯାଇଛି। ଯେଉଁମାନଙ୍କୁ ଯାହା ଠିକ୍ ଲାଗୁଛି ସେଥିରେ ଲେଖିପାରିବ। କେବଳ ମୁଁ ଓଡ଼ିଆରେ ପଢ଼ିଦେଉଛି। କଇଁଛର ମୂଷା, ହରିଣ ଓ କୁଆ ଏମାନେ ତିନୋଟି ବନ୍ଧୁ ଥିଲେ। ପ୍ରଶ୍ନ ଖ, ମୂଷିକାଦୟଃ ବାନ୍ଧବାଃ କଥମ୍ ଉପାୟಂ ଚିନ୍ତିତବନ୍ତଃ? ମୂଷିକ ଆଦି, ମୂଷା ଆଦି ମିତ୍ରମାନେ, ବନ୍ଧୁମାନେ କିପରି ଉପାୟ ଚିନ୍ତା କଲେ? ଏହାର ଉତ୍ତର ହେବ, ଉପାୟ ଅନୁସାରେ ମୃଗ ଜଳାଶୟର ପାଖରେ ମୃତବତ୍ ପଡ଼ି ରହିଲା ଓ କୁଆ ତା ଉପରେ ଥଣ୍ଟ ମାରୁଥିଲା। ପ୍ରଶ୍ନ ଗ, କଦା ବ୍ୟାଧଃ ମୃଗମ୍ ଅପଶ୍ୟତ୍? କଦା କେତେବେଳେ, ବ୍ୟାଧଃ ସେହି ଶିକାରୀ, ମୃଗମ୍ ଅପଶ୍ୟତ୍ ମୃଗକୁ, ହରିଣକୁ ଦେଖିଲା? ଏହାର ଉତ୍ତର ହେବ, ଭ୍ରମଣ କାରଣରୁ ଶୋଷିଲା ଶିକାରୀ ପୋଖରୀରୁ ପାଣି ପିଇ ପାଖରେ ପଡ଼ିଥିବା ହରିଣକୁ ଦେଖିଲା। ପ୍ରଶ୍ନ ଘ, ବ୍ୟାଧଃ କଥମ୍ ବିଫଲଃ ଅଭବତ୍? ସେହି ଶିକାରୀଟି କିପରି ଭାବରେ ବିଫଳ ହେଲା? ଏହାର ଉତ୍ତର ହେବ, ଶିକାରୀ ହରିଣ ଲୋଭ ପାଇଁ କଇଁଛକୁ ପାଇପାରିଲା ନାହିଁ, ଏହିପରି ସେ ବିଫଳ ହେଲା। ପ୍ରଶ୍ନ 2, ଅତି ସଂକ୍ଷିପ୍ତମ୍ ଉତ୍ତରಂ ଲିଖତ। ଅତି ସଂକ୍ଷେପରେ ଉତ୍ତର ଲେଖ। ପ୍ରଶ୍ନ କ, କଚ୍ଛପଃ ସ୍ଥଳମାର୍ଗେଣ କୁତ୍ର ଅଗଚ୍ଛତ୍? ସେ କଇଁଛଟି ସ୍ଥଳମାର୍ଗ ଦେଇ କୁଆଡ଼େ ଗଲା? ଏହାର ଉତ୍ତର ହେବ, ଅନ୍ୟ ଜଳାଶୟକୁ। ପ୍ରଶ୍ନ ଖ, ବ୍ୟାଧଃ କଚ୍ଛପಂ କୁତ୍ର ସଂସ୍ଥାପ୍ୟ ଗୃହं ଗନ୍ତୁମ୍ ଉଦ୍ୟତଃ? ସେ ଶିକାରୀଟି କଇଁଛକୁ କେଉଁଠାରେ ରଖି ବା କେଉଁଠାରେ ଧରି ସେ ଘର ପ୍ରତି ଯିବାକୁ ବସିଲା ବା ଘର ପ୍ରତି ଯିବାକୁ ଚେଷ୍ଟା କଲା? ଏହାର ଉତ୍ତର ହେବ, କାନ୍ଧରେ। ବ୍ୟାଧଃ କଥମ୍ ତୃଷାର୍ତ୍ତଃ ଅଭବତ୍? ସେ ଶିକାରୀଟି କିପରି ଭାବରେ ଶୋଷିଲା ହେଲା? ଏହାର ଉତ୍ତର ହେବ, ଭ୍ରମଣ କାରଣରୁ। ପ୍ରଶ୍ନ ଘ, କୌ ସତ୍ୱରಂ ପଲାୟିତୌ? କୌ କେଉଁ ଦୁହେଁ ଶୀଘ୍ର ପଲାଇଲେ? ଏହାର ଉତ୍ତର ହେବ, ମୃଗ ଓ କାକ, ହରିଣ ଓ କୁଆ। ବ୍ୟାଧଃ କୀଦୃଶଃ ସନ୍ ଗୃହं ପ୍ରସ୍ଥିତଃ? ବ୍ୟାଧଃ ଶିକାରୀ କିପରି ଭାବରେ ଘରକୁ ଫେରିଲା? ଏହାର ଉତ୍ତର ହେବ, ନିରାଶ ହୋଇ। ପିଲାମାନେ, ଆଜିର ଏହି ଭିଡ଼ିଓଟି ଏଠିରେ ସମାପ୍ତ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।